କେଜାଣି କୁଆଡ଼େ ଚାଲିଗଲା ମୋ ପବନ।
ଆପଣ ଟାଣ ରହିଲେ ସିନା ଅନ୍ୟମାନଙ୍କୁ ସାହାରା ମିଳିବ। ଆମ ପବନ ବାବୁଙ୍କ ପାଇଁ ଆମକୁ ଏସବୁ କରିବାକୁ ପଡ଼ିବ। ସାନ ବାବୁ, ନିଜକୁ ସମ୍ଭାଳନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ସବୁ ଝିଅ ସଧବା ରହିବା ପାଇଁ ଚାହାନ୍ତି, ହେଲେ ଏଠି ମୁଁ ବିଧବା ହେବା ପାଇଁ ପ୍ରସ୍ତୁତ ଅଛି। ଏବେ ଯେତେବେଳେ ଏତେ ବଡ଼ ଦୁର୍ଘଟଣା ଘଟିଛି, ତାକୁ ଯେତେ ଚୁପୁଡ଼ି ଚାପୁଡ଼ିକି ତାଠୁ ଲାଭ ଉଠାଇବାକୁ ହବ। ଖାଲି ମଥାରେ ପିନ୍ଧିବି ମୁଁ ଜୀବନ ବାବୁଙ୍କ ନାଁର ସିନ୍ଦୁର। ପୁରା ନିରୀହ ହେଇ ଟିକେ ଲୁହ ଝରି ସମସ୍ତଙ୍କ ସହାନୁଭୂତି ଯୋଗାଡ଼ କରିବି, ତାପରେ କରିବି ଅସଲ ଆକ୍ରମଣ।
ପବନ ବାବୁ, ପବନ ବାବୁ, ପବନ ବାବୁ, କୁଆଡ଼େ ଗଲ ମତେ ଛାଡ଼ିକି? ପବନ ବାବୁ, ମତେ ଛାଡ଼ିକି ତମେ କୁଆଡ଼େ ପଳେଇଲ? ପବନ ବାବୁ! ସାନ ବାବୁ, ଚାଲନ୍ତୁ।
କି ମତେ ଏକା ଛାଡ଼ିକି ଚାଲିଗଲ ପବନ ବାବୁ?
ଇଏ କ'ଣ କରୁଛୁ ଅପା? ପାଗଳ ହେଇଗଲୁଣି ନା କ'ଣ? ଉଠି ଯା ଅପା।
କି ମତେ ଏକା ଛାଡ଼ିକି ଚାଲିଗଲ ପବନ ବାବୁ?
ଅପା, କାନ୍ନି, ଉଠି। ଏମିତି ପାଗଳିଙ୍କ ଭଳିଆ କାହିଁକି ହଉଛ ଅପା?
ପବନ ବାବୁ ଆଉ ନାହାନ୍ତି, ସବୁ ଶେଷ ହେଇଯାଇଛି।
ଅପା, ସମ୍ଭାଳ ନିଜକୁ।
ମୋ ପବନ ବାବୁ ମତେ ଛାଡ଼ି ଚାଲିଗଲେ, ମୋ ଜୀବନରେ ଆଉ କଣ ଅଛି? ସବୁ ସରିଗଲା ସବୁ।
ମାନସୀ, ନିଜକୁ ସମ୍ଭାଳ, ଏମିତି ଭାଙ୍ଗି ପଡ଼ନି ମାନସୀ।
ପବନ ବାବୁଙ୍କ ବିନା ମୁଁ ବଞ୍ଚି ପାରିବିନି। ମତେ କାହିଁକି ଛାଡ଼ିକି ଚାଲିଗଲେ? ମୋର କି ଦୋଷ ଥିଲା, କୁହନ୍ତୁ ନ କୁହନ୍ତୁ। ମୋର କି ଦୋଷ ଥିଲା?
ଆ ମୋ ପାଖକୁ ଆ, ମୋ ପାଖକୁ ଆ।
ନା,
ମୋ ସୁନାଟା ପରା
ମୁଁ ପବନ ବାବୁଙ୍କୁ ଛାଡ଼ିକି ଯିବିନି।
ଆ ମୋ ପାଖକୁ ଆ। ଆରେ ଆ।
ନାଇଁ, ମତେ ଛାଡ଼ନ୍ତୁ।
ମାନସୀ, ମୋ କଥା ଶୁଣ।
ମାନସୀ, ମାନସୀ, ମୋ କଥା ଶୁଣ।
ସବୁ ଶେଷ ହେଇଗଲା, ମୋ ଜୀବନ ନଷ୍ଟ ହେଇଗଲା। ମତେ ପବନ ବାବୁ ଛାଡ଼ିକି ଚାଲିଗଲେ।
ମାନସୀ, ମୋ କଥା ଶୁଣ, ମୋ କଥା ଶୁଣ, ମୋ କଥା।
ମାନସୀ, ଏମିତି କାନ୍ଦିଲେ ତମ ଦେହ ଖରାପ ହେଇଯିବ। ଟିକେ ଟିକେ ଶାନ୍ତ ହୁଅ।
ମତେ ମୋ ପବନ ବାବୁଙ୍କୁ ଆଣିକି ଦିଅ। ମୁଁ ତାଙ୍କ ବିନା ବଞ୍ଚି ବଞ୍ଚି ପାରିବିନି।
ମାନସୀ, ସବୁ ଠିକ ହେଇଯିବ।
ପବନ ବାବୁ ମତେ ଦରକାର। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ମତେ ମୋ ପବନ ବାବୁ ଫେରେଇ ଦିଅନ୍ତୁ।
ମାରେ, ମୋ କଥା ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ। ଆ ଆ ଆ, ମୋ ସାଙ୍ଗରେ ଆ।
ନା, ପବନ ବାବୁ। ପବନ ବାବୁ, ମତେ ଛାଡ଼ିକି ଯାଅନି। ମୁଁ ଏକୁଟିଆ ରହିପାରିବିନି, ଦୟାକରି। ମତେ ବହୁତ ଡର ଲାଗୁଛି, ପ୍ଲିଜ ଯାଅନି।
ମା, ମତେ ଲାଗୁଛି ସକ୍ ଯୋଗୁଁ ମାନସୀ ମତେ ପବନ ବୋଲି ଭାବୁଛନ୍ତି।
ଜୀବନ ବାବୁଙ୍କୁ ଅଟକେଇବା ପାଇଁ ଇଏ ହେଉଛି ଭଲ ଆଇଡ଼ିଆ।
ପବନ ବାବୁ, ପବନ ବାବୁ, ଏଇଠି ରୁହ ନା, ମୁଁ ଏକୁଟିଆ, ମତେ ଡର ଲାଗିବ, ଏଠି ରୁହ ନା। ମୁଁ ନା ତମ ବିନା ଏକୁଟିଆ ରହିପାରିବିନି।
ମା, ୟାଙ୍କ ଦେହ ଠିକ୍ ନାହିଁ।
ପବନ ବାବୁ, ଦୟା କରିକି ଯାଅନି।
ସକ୍ର ପ୍ରଭାବ ମାନସୀଙ୍କ ଠାରେ ସ୍ପଷ୍ଟ ଦେଖାଯାଉଛି। ଆଉ ଏମିତି ଅବସ୍ଥାରେ ମାନସୀଙ୍କୁ ଏକା ଛାଡ଼ିକି ଯିବାଟା ଠିକ୍ ନୁହେଁ।
ମାନସୀ, ମାରେ, ମୁଁ ତୋ ପାଖରେ ଅଛି। ତମେ ସବୁ ଯାଅ, ମୁଁ ରହିବି ତା ପାଖରେ, ଯାଅ।
ନାଇଁ ପବନ ବାବୁ, ମତେ ଛାଡ଼ିକି ଯିବେନି ନା? ନା, ଯିବେନି, ମୋରି ପାଖରେ ରହିବେ ପବନ ବାବୁ।
ମାନସୀ, ଇଏ ପବନ ନୁହେଁ, ଜୀବନ।
ପିଇସୀମା, ଆସ୍ତେ।
ଆପଣ ମିଛ କହୁଛନ୍ତି, ଇଏ ମୋ ପବନ ବାବୁ, ଆପଣ ମିଛ କହୁଛନ୍ତି।
ମା, ମାନସୀଙ୍କୁ ଲାଗୁଛି ମୁଁ ହେଉଛି ପବନ। ତ ଏ ଶାନ୍ତ ହେବା ପର୍ଯ୍ୟନ୍ତ ମୋତେ ଏଇଠି ହିଁ ରହିବାକୁ ପଡ଼ିବ।
ପବନ ବାବୁ, ମୋ ଛାଡ଼ି ଚାଲି ଯାଅନି ନା ପବନ ବାବୁ।
ମୋତେ ଲାଗୁଛି ଏ ଟିକେ ରେଷ୍ଟ ନେଇଗଲେ ସେ ଠିକ୍ ହେଇଯିବେ। ତ ଆଜି ରାତିଟା ମୋତେ ଏଇଠି ହିଁ ରହିବାକୁ ପଡ଼ିବ।
ପବନ ବାବୁ, ମତେ ଛାଡ଼ି ଚାଲି ଯାଅନି ନା।
ଚିନ୍ତା କରନି ତମେ, ମୁଁ ଏଇଠି ହିଁ ଅଛି, କୁଆଡ଼େ ବି ଯାଉନି ମୁଁ। ହଁ।
ତମେ ଶୋଇପଡ଼, ମୁଁ କୁଆଡ଼େ ବି ଯିବିନି, ଶୁଅ ତମେ।
ଆପଣ ବାହାରେ କାହିଁକି ଶୋଉଛନ୍ତି? ଆସନ୍ତୁ ନା, ରୁମ୍ ଭିତରକୁ ଆସନ୍ତୁ। ରାତି ସାରା କବାଟ ଖୋଲା ରହିଲେ ଶୀତ ବଢ଼ିଯିବ।
ନାଇଁ ମାନସୀ, ମୁଁ ଏଇଠି ହିଁ ଅଛି।
ମୋର ତ ଭାଗ୍ୟ ଖରାପ, ପ୍ରଥମେ ଆପଣଙ୍କୁ ମୋଠୁ ଛଡ଼େଇ ନିଆଗଲା, ଆଉ ତାପରେ ମୁଁ ପବନ ବାବୁଙ୍କୁ ଭଲ ପାଇବା ଆରମ୍ଭ କଲା ବେଳକୁ ସେ ବି। ଛାଡ଼ନ୍ତୁ, ଆପଣ ମୋ ପାଇଁ କାହିଁକି ହଇରାଣ ହେବେ? ଆପଣ ଆପଣଙ୍କ ଜ୍ୟୋତି ପାଖକୁ ଯାଆନ୍ତୁ, ମୁଁ ଏକୁଟିଆରେ ରାତି ବିତେଇ ଦେବି। ପବନ ବାବୁଙ୍କ ବିଷୟରେ ଭାବିକି ଏକୁଟିଆରେ ବସି ଟିକେ କାନ୍ଦିବି।
ନାଇଁ ମାନସୀ, ମୁଁ ଭିତରକୁ ଯାଉଛି। ତମେ ଚିନ୍ତା କରନି ମାନସୀ, ମୁଁ ତମକୁ ଏକୁଟିଆ ରହିବାକୁ ଦେବିନି। ମୁଁ ଏଇଠି ଏଇ ତଳେ ଶୋଇପଡ଼ିବି।
ଆପଣଙ୍କର ଆଖିରେ ମୋ ପାଇଁ ଚିନ୍ତା ଦେଖି ମୋତେ ବହୁତ ଭଲ ଲାଗୁଛି। ତୁ ମୋ ବଡ଼ ଭଉଣୀ, ଆଉ ଏମିତିଆ ପରିସ୍ଥିତିରେ ମୁଁ ତତେ ଆଉ ଏକୁଟିଆ ଛାଡ଼ି ପାରିବିନି ଅପା। ଆମେ ଦୁହେଁ ଏବେ ତ ସାଙ୍ଗରେ ଅଛୁ ଅପା। ଲାଜ ଲାଗୁନି ତତେ? ମୋ ପବନ ବାବୁକୁ ତୁ ମୋଠୁ ଛଡ଼େଇ ନେଇକି ଏଠି ତୁ ଭଲ ହେଉଛୁ।
ମାନସୀ, ଯାହା କିଛି ବି ହେଇଛି ସେଥିରେ ଜ୍ୟୋତିଙ୍କର କିଛି ବି ଭୁଲ ନାହିଁ। ଯାହା ବି ହେଇଛି ସବୁକିଛି ମୋରି ପାଇଁ ହିଁ ହେଇଛି। ସବୁଥିପାଇଁ ଦାୟୀ ହେଉଛି ମୁଁ, ଆଉ ତମ ରାଗିବା ବି ଯଥାର୍ଥ। ତ ତମେ ତମର ସବୁ ରାଗ ମୋ ଉପରେ ସାରିପାର।
ଅପା, ତୁ ଏବେ ଆଉ ଅଧିକ ଚିନ୍ତା କରନା ପ୍ଲିଜ୍, ଯା ଶୋଇପଡ଼। ପବନ ବାବୁଙ୍କ ମୃତ୍ୟୁ ମୋତେ ଆଉ ଜୀବନ ବାବୁଙ୍କୁ ପାଖାପାଖି ଆଣିଦେବାକୁ ଯାଉଥିଲା, ହେଲେ ଏ ଜ୍ୟୋତି ମଝିରେ ପଶିଗଲା। ଜୀବନ ବାବୁ ଆଉ ଜ୍ୟୋତିକୁ ମୁଁ ଏତେ ପାଖାପାଖି ଦେଖିପାରିବିନି। ନାଇଁ ନାଇଁ, କିଛି ଏମିତି କରିବାକୁ ହବ ଯେଉଁଥିରେ ଜୀବନ ବାବୁ ସବୁଦିନ ପାଇଁ ମୋର ହେଇଯିବେ।
ଆ ମା, ଆ।
କାଲିଠୁ କେହି କିଛି ବି ଖାଇନାହାନ୍ତି। ଆମକୁ କିଛି ଗୋଟେ କରିବାକୁ ହବ।
ଶାଶୁମା, ଆପଣ ଯଦି ଖାଇବେନି ନା, ତାହେଲେ ଖୁଡ଼ି ବି ଖାଇବେନି। ପ୍ଲିଜ୍ ଟିକେ ତ ଖାଇଦିଅନ୍ତୁ ପ୍ଲିଜ୍। ମା ଠାକୁରାଣୀ, ଆପଣ ଯଦି ଖାଇବେନି ନା, ତାହେଲେ ଘରେ କେହି କିଛି ବି ଖାଇବେନି। ଆପଣ ପ୍ଲିଜ୍ ଟିକେ ଖାଇଦିଅନ୍ତୁ ପ୍ଲିଜ୍।
ଧନ୍ୟବାଦ।
ବହୁତ ଭଲ ପାଉଥିଲେ ପୁରୀ ହାଲୁଆ, ବହୁତ ଖୁସିରେ ଖାଉଥିଲେ ସେ। ଏ ଘରର ସବୁ କଥା ମତେ ପବନ ବାବୁଙ୍କ ବିଷୟରେ ମନେ ପକେଇ ଦଉଛି। ମୁଁ ନିଜକୁ କେମିତି ବୁଝେଇବି ଯେ ସେ ଆଉ ନାହାନ୍ତି? ମୁଁ ନିଜକୁ କେମିତି ବୁଝେଇବି କି ସେ ମତେ ସବୁଦିନ ପାଇଁ ଛାଡ଼ିକି ଚାଲି ଯାଇଛନ୍ତି? ଏସବୁ ତୋରି ଯୋଗୁଁ ହେଲା ଜ୍ୟୋତି, ତୋରି ବୋକାମି ପାଇଁ ଆଜି ମୁଁ ମୋ ପବନ ବାବୁଙ୍କୁ ହରେଇ ବସିଛି।
ଅପା, ସେ କଥା ନୁହେଁ। ଅପା, ଦୟାକରି ଶାନ୍ତ ହେଇଯା, ଥରେ ମୋ କଥା ତ ଶୁଣ।